ରାଜ୍ୟରେ ମହିଳା ଅସୁରକ୍ଷିତ ପ୍ରସଙ୍ଗରେ କଂଗ୍ରେସର ବିକ୍ଷୋଭ। ରାଜ୍ୟ ସରକାରଙ୍କ 8 ମାସ ଶାସନ ଭିତରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଥିବା ଓ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣି ଆନ୍ଦୋଳନ କରୁଛି କଂଗ୍ରେସ। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ପ୍ରସଙ୍ଗ ଉଠାଇ ପ୍ରଦେଶ କଂଗ୍ରେସ ଆଜି ରାଜ୍ୟର ସବୁ ଜିଲ୍ଲାପାଳ, ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ସେପଟେ ବିଜେପି କହିଛି, ଏହା ସୈତାନର ବେଦ ପାଠ। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ନିଜ ପରିଚୟ ସୃଷ୍ଟି ପାଇଁ କଂଗ୍ରେସ ଏଭଳି କରୁଥିବା ବିଜେପି କହିଛି।
କଂଗ୍ରେସ ଦଳ ତରଫରୁ ନାରୀ ସୁରକ୍ଷା ବିଷୟରେ ଏ ପ୍ରତିବାଦ ଦିବସକୁ ଆହ୍ୱାନ କରାଯାଇଛି। ତାର କାରଣ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି। ବହୁତ ପ୍ରକାର ଦୃଷ୍ଟାନ୍ତ ରହିଛି, ମୁଁ ତାକୁ ବଖାଣିବାକୁ ଚାହେଁନି। କିନ୍ତୁ ଲୋକ ସଂଖ୍ୟା ହିସାବରେ ଯଦି ତାକୁ ହିସାବ କରିବେ, ତାହେଲେ ଜଣାପଡ଼ିବ ଯେ ପ୍ରପୋର୍ସନେଟଲି ଓଡ଼ିଶାରେ ସବୁଠୁ ନାରୀ ଧର୍ଷଣ, ନାରୀ ନିର୍ଯାତନା ବେଶୀ।
ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଦଳର ତ ନାରୀ ସୁରକ୍ଷା ସ୍ଲୋଗାନ ଏ ସୈତାନର ବେଦପାଠ ସଦୃଶ୍ୟ। କଂଗ୍ରେସ ଦଳ ଯଦି ପୂର୍ବର ତାଙ୍କର ଯେଉଁ ଅପକର୍ମ ଅଛି ତାକୁ ଟିକେ ଝାଙ୍କିକି ଦେଖନ୍ତେ, ବିଶେଷ କରି କଂଗ୍ରେସ ସରକାର ସମୟରେ କେଉଁଭଳି ସବୁ ଅଭାବନୀୟ କାଣ୍ଡ ସବୁ ଘଟିଛି ତାକୁ ଯଦି ମନେ ପକାଉଥାନ୍ତେ, ତାହେଲେ ଆଜି ଏଭଳି ଟୀକା ଟିପ୍ପଣୀ କରୁନଥାନ୍ତେ। ବିଶେଷ କରି କଂଗ୍ରେସ ଦଳ ବର୍ତ୍ତମାନ ଯେତେବେଳେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି, ସେହି ସମୟରେ ନିଜର କିଛି ପରିଚୟ ସୃଷ୍ଟି କରିବା ପାଇଁ ଏଭଳି ଆନ୍ଦୋଳନର ଆଶ୍ରୟ ନେଇଛି।